ପୁଣି ଶବକୁ ଅସମ୍ମାନ, ହଜିଗଲା ମାନବିକତା, ଆଉ ଶବକୁ ମିଳିଲାନି ଚାରି କାନ୍ଧ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜିର ମଣିଷ। କୁଷ୍ଠରୋଗୀ ହୋଇଥିବାରୁ ଶବ ସତ୍କାର ପାଇଁ ଆସିଲେନି ଗ୍ରାମବାସୀ, ବନ୍ଧୁବାନ୍ଧବ, ସମ୍ପର୍କୀୟ। ଶେଷରେ ବାଧ୍ୟ ହୋଇ ସାଇକେଲରେ ବୁହା ହେଲା ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁରେ। ଏହି ଗାଁରେ ବସବାସ କରନ୍ତି ସୁବାସ ଦିଗାନ, ବୟସ 50 ବର୍ଷ। ସେ ମଧୁମେହ ରୋଗ ସହ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ହେଲେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ସତ୍କାର ପାଇଁ କେହି ନ ଆସିବାରୁ ବାଧ୍ୟ ହୋଇ ତାଙ୍କ ଭାଇ ଓ କକା ସାଇକେଲରେ ଶବକୁ ଟାଣି ଟାଣି ଶବ ସତ୍କାର କରିଥିଲେ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।